ବଲାଙ୍ଗୀରରେ ଜଣାଶୁଣା ହୋଟେଲ ମାଲିକ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ମାମଲାରେ ପୋଲିସ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରୁ ସେ ନିଖୋଜ ଥିଲେ। ତାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ସୋନପୁର ରାସ୍ତାରୁ ତାଙ୍କୁ ଗାଡ଼ିରୁ କେତେକ ଦୁର୍ବୃତ୍ତ ଅପହରଣ କରିଥିବା ସମ୍ପର୍କୀୟ ସନ୍ଦେହ କରିଥିଲେ। ଏନେଇ ଟାଉନ ଥାନାରେ ନରେନ୍ଦ୍ରଙ୍କ ପୁତୁରା ରାହୁଲ ସାହୁ ଅଭିଯୋଗ କରିବା ପରେ ଆଜି ନିଜେ ଏସ୍ପି ତଦନ୍ତ ଦାୟିତ୍ୱ ନେଇଥିଲେ। ଦିନ ସାରା ଲୋକେସନ ଟ୍ରାକ୍ କରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଛି। ଗତକାଲି ବଲାଙ୍ଗୀର ଭଇଁସାପାଲି ଟୋଲଗେଟ୍ରେ ଅପରାହ୍ନ 1:45 ସମୟରେ ତାଙ୍କ କାର୍ ପାସ୍ କରିଥିବା ବେଳେ ତା ପରଠାରୁ ଆଉ ତାଙ୍କର ଖୋଜ ଖବର ମିଳିନଥିଲା। ତେବେ କିଏ ଅପହରଣ କଲା, କ'ଣ ପାଇଁ ଅପହରଣ ହୋଇଥିଲା ନା ଆଉ କିଛି ଘଟଣା ପଛରେ ରହିଛି, ସେ ଦିଗରେ ପୋଲିସ ତଦନ୍ତ କରୁଛି। ବଲାଙ୍ଗୀରରେ ଜଣାଶୁଣା ହୋଟେଲ ମାଲିକ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ମାମଲାରେ ପୋଲିସ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବାରେ ସଫଳ ହୋଇଛି। ବଲାଙ୍ଗୀରରୁ ଅପହରଣ ହୋଇଥିଲେ, ବର୍ତ୍ତମାନ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ବଡ଼ କଥା ଯେ ଇଏ କିଏ ଅପହରଣ କଲା ଏବଂ ଅପହରଣ କ'ଣ ପାଇଁ ହୋଇଥିଲା ନା ଆଉ କିଛି ଏ ପଛରେ ଘଟଣା ପଛରେ ରହିଛି। ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ 1:45 ସମୟରେ ଏ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ତା ପରଠାରୁ ତାଙ୍କୁ ଆଉ କୌଣସି ଖୋଜଖବର ନଥିଲା। ଲୋକେସନ ଟ୍ରାକ୍ କରାଯାଇଛି ଏବଂ ଏହାପରେ ଭୁବନେଶ୍ୱରରେ ତାଙ୍କୁ ଉଦ୍ଧାର କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯଦିଓ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଘଟଣା ପଛରେ କ'ଣ ରହସ୍ୟ?
ଦେଖନ୍ତୁ, ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ କାହିଁକି ଅପହରଣ କରାଗଲା ଏବଂ କିଏ ଅପହରଣ କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଅପହରଣ କରିଥିବା ଯେଉଁମାନେ ଅପହରଣ କରିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି କି ନାହିଁ ଏବଂ ତାଙ୍କୁ କେଉଁ ଜାଗାରୁ ଉଦ୍ଧାର କରାଗଲା, ପୋଲିସ ତାଙ୍କୁ କେଉଁ ଜାଗାରୁ ଉଦ୍ଧାର କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। କିନ୍ତୁ ଖଣ୍ଡଗିରି ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହିଛି ଏବଂ ବଲାଙ୍ଗୀରରୁ ଯେତେବେଳେ ତାଙ୍କୁ ଅପହରଣକାରୀମାନେ ଅପହରଣ କରିକି ଆଣିଛନ୍ତି ଭୁବନେଶ୍ୱର ଅଭିମୁଖେ, ତାଙ୍କର ମୋବାଇଲ ଟ୍ରାକ୍ କରାଯାଇଛି ଏବଂ ଟ୍ରାକ୍ କରାଯିବା ପରେ ତାଙ୍କୁ ପୋଲିସ ଉଦ୍ଧାର କରିଛି। ଆମେ ଆଲୋଚନା କରିବା, ଆମ ସହିତ ତାଙ୍କର ପରିବାର ଲୋକ ସମ୍ପର୍କୀୟ ଯୋଡ଼ି ହେଇଛନ୍ତି। ନରେନ୍ଦ୍ର ସାହୁଙ୍କୁ କାହିଁକି ଜଣେ ଅପହରଣ କରିବ? ସାଧାରଣତଃ ଦେଖାଯାଏ ଯେହେତୁ ଜଣେ ବିଜନେସମ୍ୟାନ, ତାଙ୍କ ପାଖରେ ବହୁତ ଟଙ୍କା ଥାଇପାରେ, ତାଙ୍କୁ ଅପହରଣ କଲେ ଯେଉଁମାନେ ଅପହରଣକାରୀ କିଛି ଟଙ୍କା ପାଇବେ, ସେଭଳି କିଛି ଫୋନ କରିକି ସେମାନେ ଧମକ ଦଉଥିଲେ କି ଯେ ଟଙ୍କା ଦିଅନ୍ତୁ ଆମେ ଛାଡ଼ିବୁ, ଏମିତି କିଛି ଆଭାସ ଥିଲା କି?
ସେମିତି କିଛି ତ ଆଭାସ ଆମେ ଜାଣିନୁ, କିନ୍ତୁ ଜଣେ କି ଯୋଉ ଲୋକ ଯିଏ ଅପହରଣ କରିଛନ୍ତି ସେମାନେ କ'ଣ ବ୍ଲାକମେଲ କରିଛନ୍ତି। ଆଉ
ଘର ଲୋକଙ୍କୁ ଫୋନ କରିବା, ୱାଇଫକୁ ଫୋନ, ଝାଡ଼ଖଣ୍ଡ।
ମୁଁ ଯାହା ଦେଖୁଛି ସେ ଲୋକ ଝାଡ଼ଖଣ୍ଡ ଟାଇପର ଜଣା ପଡୁଛି, ଭିତରେ ଅଛନ୍ତି।
ମାନେ କେଉଁ ଭାଷାରେ କଥା ହଉଛନ୍ତି ଯୋଉମାନେ ଅପହରଣ?
ହିନ୍ଦୀରେ କଥା ହଉଛି।
ହିନ୍ଦୀରେ?
ହଁ।
ମାନେ ପୂର୍ବରୁ କିଛି ଶତ୍ରୁତା ଥିଲା କି ତାଙ୍କ, ଯେହେତୁ ବିଜନେସ ପାର୍ଟନର କିମ୍ବା ଅନ୍ୟ କିଛି?
ଜାଣିନାହାନ୍ତି, ସେ ତାଙ୍କୁ ଜାଣିନାହାନ୍ତି, ସେ ଲୋକ କିଏ ତାକୁ ଚିହ୍ନି ବି ନାହାନ୍ତି।
କିମ୍ବା ଅନ୍ୟ କେହି ଜଣେ ଅପହରଣ କରିବା ପାଇଁ ତାଙ୍କୁ ପଠେଇ ଦେଇପାରେ?
ହେଇଥାଇପାରେ, ଆମେ ସିଏ ନିଜେ କହିପାରିବେ।
ଆପଣ ପରିବାର ପକ୍ଷରୁ ଯୋଉ ଅଭିଯୋଗ କଲେ, ଅଭିଯୋଗର କଣ ଆଧାର ରହିଥିଲା?
ଏମିତି ଉଠେଇକି ନେଇକି ପଳେଇ ଆସିଛନ୍ତି, ତାଙ୍କର ଯୋଉ ଷ୍ଟକ୍ କାର୍ଡରୁ ଉଠେଇକି ନେଇକି ପଳେଇ ଆସିଛନ୍ତି।
କୋଉଠି ଥିଲେ?
ବଲାଙ୍ଗୀର।
କୋଉ ଜାଗାରେ ଥିଲେ?
ଥିଲେ
ଅଫିସରେ?
ସେଇଠିକି ଯାଇଥିଲେ, ସେଇଠୁ ଉଠେଇ ନେଇ ପଳେଇ ଆସିଛନ୍ତି। ଆଉ
ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡୁଛି ଯୋଉ ଗାଡିରେ ସେମାନେ ଆଣୁଛନ୍ତି, କୋଉ ଗାଡି ଥିଲା?
ଆସିଛି ଏଠିକି, ସେଇ ଯୋଉ ଗାଡ଼ିଟା ଆଣିଛନ୍ତି ସେଇ ଗାଡ଼ିରେ ଆସିଛି ଏଠିକି, ଥାନା ଆଗରେ ଅଛି।
ଆମେ ଯିବା ସେ ଗାଡି ବର୍ତ୍ତମାନ ଦେଖିବା କୋଉ ଗାଡିରେ ଅପହରଣ କରିଥିଲେ ଏବଂ ସେ ଗାଡି ଆମେ ଆପଣଙ୍କୁ ଦେଖାଉଛୁ। ସେ ଯୋଉ ଗାଡିରେ ଅପହରଣ କରାଯାଇଥିଲା ସେ ଗାଡି ଏବେ ଥାନା ସମ୍ମୁଖରେ ଅଛି। ଆମେ ଆପଣଙ୍କୁ ତାର ଦୃଶ୍ୟ ଦେଖାଇବାକୁ ନେଉଛୁ। ଆପଣ ଦେଖନ୍ତୁ କୋଉ ଗାଡିରେ ଆସିଥିଲେ ଏବଂ ତାଙ୍କୁ କୋଉ ଗାଡିରେ ଉଦ୍ଧାର କରାଯାଇଛି। ଏଇଟା ଏଇ ଜିମିଟା, ଏଇ ଗାଡ଼ିଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗାଡି ଯୋଉ ଗାଡିରେ ଅପହରଣକାରୀମାନେ ତାଙ୍କୁ ଆଣିଛନ୍ତି। ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖନ୍ତୁ, OD 02 CK 7830, ଇଏ ହେଉଛି ସେଇ ଜିମି ଗାଡି। ଏଇ ଗାଡିରେ ତାଙ୍କୁ ଅପହରଣ କରାଯାଇଥିବା କୁହାଯାଉଛି। ସିଏ ଏଇ ଗାଡିରେ ଥିଲେ, ନିଜେ ସେଇ ଗାଡିରେ ଥିଲେ ଏବଂ ଏଇ ଗାଡିରେ ହିଁ ତାଙ୍କୁ ଉଠେଇକି ନେଇ ଆସିଛନ୍ତି।
ଏଇ ଗାଡ଼ିରେ ସେ ନିଜେ ଥିଲେ ନରେନ୍ଦ୍ର ସାହୁ ଏବଂ ତାଙ୍କୁ ଏଇ ଗାଡ଼ିରେ ହିଁ ଅପହରଣ କରିଛନ୍ତି ଅପହରଣକାରୀ। ଆପଣ ପ୍ରଥମ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ଟିଭି ମାଧ୍ୟମରେ, ଯେ କୋଉ ଗାଡ଼ି ମାଧ୍ୟମରେ ତାଙ୍କୁ ଅଣାଯାଇଥିଲା। ଇଏ ହେଉଛି ସେଇ ନରେନ୍ଦ୍ର ସାହୁଙ୍କ ଗାଡ଼ି। ଏଇ ଗାଡ଼ିରେ ତାଙ୍କୁ ଜୋର ଜବରଦସ୍ତ ଆଣିଥିବା ଯାହା ତାଙ୍କ ସମ୍ପର୍କୀୟ ବର୍ତ୍ତମାନ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଗାଡ଼ିରେ ତାଙ୍କୁ ଜୋର ଜବରଦସ୍ତ ଅଣାଯାଇଛି ଏବଂ ତାଙ୍କୁ ଆଣି ଭୁବନେଶ୍ୱର ଅଭିମୁଖେ ଅଣାଯାଇଥିଲା ଏବଂ ନିଜେ ଏସ୍ପି, ବଲାଙ୍ଗୀର ଏସ୍ପି ଏହି ତଦନ୍ତ ଭାର ନେଇଥିଲେ ଏବଂ କମିଶନର ପୋଲିସକୁ ଅବଗତ କରାଇଥିଲେ। ଯେହେତୁ ଟ୍ରାକ୍ ଏହି ଖଣ୍ଡଗିରି ଅଞ୍ଚଳରେ ଜଣାପଡ଼ିଥିଲା, ସେଥିପାଇଁ ପୋଲିସ ତାଙ୍କୁ ଟ୍ରାକ୍ କରି ଏହି ଅଞ୍ଚଳରୁ ଉଦ୍ଧାର କରିଛି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ତାଙ୍କ ସମ୍ପର୍କୀୟ ସହିତ। ଗୋଟେ ସବୁଠୁ ବଡ଼ କଥା, 24 ଘଣ୍ଟା ନ ପୂରୁଣୁ ଅପହରଣକାରୀମାନଙ୍କୁ ଧରାଯିବା ଏବଂ ଅପହରଣ
ନିହାତି ଯେଉଁ କଥା ଚିତ୍ତରଞ୍ଜନ ଆପଣ କହୁଥିଲେ ଯେ ଇଏ ହେଉଛି ବର୍ତ୍ତମାନ ତାଙ୍କୁ ଧରାଯାଇଛି ବା ଉଦ୍ଧାର କରାଯାଇଛି, କିନ୍ତୁ ଘଟଣା ପଛରେ କାରଣ କ'ଣ ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।